ଓଁ ନମୋ ଭଗବତେ ବାସୁଦେବାୟ। ଆଜି ସିଂହ ରାଶି କଥା ବିଚାର କରିବା। ସମସ୍ତ ଦର୍ଶକମାନଙ୍କୁ ଭଗବାନ ଜଗନ୍ନାଥ ମଙ୍ଗଳରେ ରଖିଥାନ୍ତୁ, ସେମାନଙ୍କର ସର୍ବବିଧ ଉନ୍ନତି ହେଉ, ସପରିବାର ସୁଖରେ ରୁହନ୍ତୁ। ସିଂହ ରାଶି ତିନି ଭାଗରେ ବିଭକ୍ତ। ଗୋଟେ ହେଲା ମଘା ସିଂହ, ଯେଉଁମାନଙ୍କର ମ ଅକ୍ଷରରେ, ମି ଅକ୍ଷରରେ, ମୁଁ ଆଉ ମେ ଅକ୍ଷରରେ ଯେଉଁମାନଙ୍କର ନାମିତ ହେଇଛି ସେମାନଙ୍କର ମଘା ସିଂହ। ମଘା ସିଂହ ବ୍ୟକ୍ତିମାନେ ବହୁତ ସୁରବୀର, ସେମାନେ ବହୁତ ତେଜବନ୍ତ, ଭ୍ରମଣଶୀଳ, ପିତୃମାତୃଭକ୍ତି, ଉଦ୍ୟୋଗୀ, ସ୍ୱଳ୍ପକୁ ବହୁତ କ୍ରୋଧୀ, କିନ୍ତୁ ଭ୍ରମଣଶୀଳ ଆଉ ସଦାସର୍ବଦା କାର୍ଯ୍ୟରତ। ପ୍ରାୟ କାହାରି ବଶତା ସ୍ୱୀକାର କରନ୍ତିନି। ପୂର୍ବା ଫାଲ୍ଗୁନି ସିଂହ 11 କହାଣା 5 ବଣ, ସେମାନେ ହେଉଛନ୍ତି ଜିତେନ୍ଦ୍ରିୟ ଆଉ ସର୍ବମାନ୍ୟଯୁକ୍ତ, ପ୍ରାୟ ଲୋକରେ ବିଖ୍ୟାତ, ବହୁତ ଧନୀମାନୀ ହୁଅନ୍ତି, ବହୁତ ଗୁପ୍ତ ବିଦ୍ୟାରେ ସେମାନଙ୍କର ପାରଙ୍ଗମତା ଥାଏ, ବନ ଜଙ୍ଗଲରେ ଭ୍ରମଣ କରିବାକୁ ଭଲ ପାଆନ୍ତି। ସେମାନଙ୍କର ନକ୍ଷତ୍ର ପାଦ ହେଉଛି ମୋ ଟ ଟି ଟୁ। ଆଉ ଗୋଟିଏ ହେଲା ଉତ୍ତରା ଫାଲ୍ଗୁନି ସିଂହ। ଉତ୍ତରା ଫାଲ୍ଗୁନି ସିଂହ ଯେଉଁମାନଙ୍କର ଟେରେ ଅକ୍ଷର ନାଁ ବାହାରିବ ସେମାନଙ୍କର ହେଉଛି ଉତ୍ତରା ଫାଲ୍ଗୁନି ସିଂହ। ଉତ୍ତରା ଫାଲ୍ଗୁନି ସିଂହ ବହୁତ ବିଳାସୀ, ଧର୍ମ କାର୍ଯ୍ୟରେ ରତ, ପିତୃମାତୃ ଭକ୍ତ, ବିଦ୍ୱାନ, ଯଶସ୍ୱୀ, କଳାବାନ, ବହୁତ ଭଲ ଫଳ ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନି ସିଂହ ରାଶି। ନଅ ପାଦରେ ବିଭକ୍ତ। ପ୍ରଥମ ପାଦ ସର୍ବମାନ୍ୟ, ଦ୍ୱିତୀୟ ପାଦରେ ତୀର୍ଥାନ୍ୱେଷୀ, ତୃତୀୟ ପାଦରେ ସର୍ବଜନ ସେବାକାରୀ, ଚତୁର୍ଥ ପାଦ ବହୁତ ରାଜମାନ୍ୟ ଯୋଗ, ପଞ୍ଚମ ପାଦରେ ମୂର୍ଖତା ଦୋଷ ଟିକେ ଥାଏ, ଷଷ୍ଠ ପାଦ ମଧ୍ୟ ବହୁତ ଶୁଭ ଫଳ, ସପ୍ତମ ପାଦ ବହୁତ ଶୁଭ ଫଳ, ଅଷ୍ଟମ ପାଦ ମଧ୍ୟ ତେଜସ୍ୱୀ, ଧନବାନ, ଜ୍ଞାନବାନ। ନବମ ପାଦ ଯେଉଁମାନଙ୍କର, ନବମ ପାଦରେ ଯେଉଁମାନଙ୍କର ଜନ୍ମ ସେମାନେ ନିର୍ଦ୍ଧନ ଟିକେ ହେଇଥାନ୍ତି, ବହୁତ ଖର୍ଚ୍ଚ ସ୍ୱଭାବର ସେମାନେ, ବହୁତ ଖର୍ଚ୍ଚ ବି ସେମାନେ କରନ୍ତି। ଯାହା ହଉ ନପାଦ ପ୍ରାୟ ଶୁଭ ଫଳ। ଏମାନଙ୍କର ରଙ୍ଗ ହେଉଛି ନାଲି। ଯେଉଁମାନେ ସିଂହ ରାଶି ବ୍ୟକ୍ତି ସେମାନଙ୍କର ରଙ୍ଗ ହେଉଛି ନାଲି, ହଳଦିଆ, ଧଳା, ଶୁଭ ରଙ୍ଗ। ଏହି ରଙ୍ଗର ବସ୍ତ୍ର ପରିଧାନ କରିପାରିବେ, ଏହି ରଙ୍ଗର ଗାଡ଼ି ମଟର କରିପାରିବେ, ଏହି ରଙ୍ଗର ଘର ମଧ୍ୟ ରଙ୍ଗ କରିପାରିବେ। 5 ବର୍ଷ, 10 ବର୍ଷ, 15 ବର୍ଷ, 51 ବର୍ଷ, 61 ବର୍ଷ, ଏଇ ବର୍ଷ ଗୁଡ଼ାକରେ ପ୍ରାୟ ବହୁତ ଦେହ ଖରାପ ରହେ, ନାନା ପ୍ରକାର ଦୁର୍ଘଟଣା ବି ଘଟେ, ବହୁତ ପାରିବାରିକ ଅଶାନ୍ତି ବି ସୃଷ୍ଟି ହୁଏ। ସିଂହ ରାଶିଙ୍କର ଘାତବାର ହେଉଛି ଶନିବାର, ଘାତ ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର, ଘାତ ଚନ୍ଦ୍ର ହେଉଛି ମକର ଚନ୍ଦ୍ର। ତେଣୁ ଏଇ ଦିନ ଗୁଡ଼ାକରେ କୌଣସି ଶୁଭ କାର୍ଯ୍ୟ କରିବା କଥା ନୁହେଁ, ଦୂରଯାତ୍ରା କରିବା କଥା ନୁହେଁ, ବିବାହ ଆଦି କୌଣସି ଶୁଭ କର୍ମ କରଣୀୟ ନୁହେଁ। ଯେଉଁଦିନ ମୂଳା ନକ୍ଷତ୍ର ହେଇଥିବ, ଶନିବାର ହେଇଥିବ, ମକର ଚନ୍ଦ୍ର ହେଇଥିବ, ଅଷ୍ଟମୀ ତିଥି ମଧ୍ୟ ଶୁଭକାରକ ନୁହେଁ। ଅଷ୍ଟମୀ ତିଥି ଆଉ ତ୍ରୟୋଦଶୀ ତିଥି, ଏ ଦୁଇଟା ଯାକ ତିଥି ଘାତ ତିଥି ସିଂହ ରାଶିର। 25 ମସିହା ଜାନୁଆରୀ ମାସ ରବି ଗ୍ରହ ଶୁଭ ସ୍ଥାନରେ ଅଛନ୍ତି, ଷଷ୍ଠ ସ୍ଥାନରେ ରହୁଛନ୍ତି। ପ୍ରାୟ ବର୍ଷ ସାରା ଶନି ଅଶୁଭ, ରାହୁ ଗ୍ରହ ମଧ୍ୟ ଅଶୁଭ, କେତୁ ଗ୍ରହ ମଧ୍ୟ ଅଶୁଭ। କିନ୍ତୁ ସିଂହ ରାଶିରେ ବୃହସ୍ପତି ଦଶମ ସ୍ଥାନରେ ଅଛନ୍ତି। ଦଶମରୁ ମେ 15 ପରେ ଏକାଦଶକୁ ଚଳନ ହେବ।
ବୃହସ୍ପତି ଶୁଭ ଦୃଷ୍ଟି ଥିବାରୁ ଆଉ ଏଇ ଜାନୁଆରୀ ମାସରେ ଷଷ୍ଠସ୍ଥ ରବି, ଆପଣଙ୍କୁ ଷଷ୍ଠସ୍ଥ ରବି ବହୁତ ଦୂର ଯାତ୍ରା କରାଇବେ। ବହୁତ ବଡ଼ ଧରଣର ବ୍ୟବସାୟ କ୍ଷେତ୍ରରେ ଆପଣ ଅଗ୍ରଣୀ ହେବେ। ବଡ଼ ଧରଣର ବନ୍ଧୁ ସଦ୍ଭାବ ରହିବ। ବନ୍ଧୁମାନଙ୍କ ହେତୁ ପ୍ରିୟତା ସୃଷ୍ଟି ହେବ। ନାନା ପ୍ରକାର ଧନ ରୋଜଗାରର ପନ୍ଥା ଆପଣଙ୍କୁ ଦିଶିଯିବ। ଭାତୃ ବନ୍ଧୁ ସମ୍ବନ୍ଧ ବି ଭଲ ରହିବ। ପ୍ରାୟ ମାଆର ଦେହ ଟିକେ ଭଲ ରହିବନି। ସନ୍ତାନମାନଙ୍କର ପ୍ରୋବ୍ଲେମ୍, ସନ୍ତାନମାନଙ୍କର ମଧ୍ୟରେ ଦେହ ପୀଡ଼ା ବହୁତ ସୃଷ୍ଟି ହେବ। ପୂର୍ବ ଶତ୍ରୁ ଯେଉଁମାନେ ଆପଣଙ୍କର ଥିଲେ, ପୂର୍ବ ଶତ୍ରୁ ସୁଧୁରିଯିବେ, ସେମାନେ ମିତ୍ରତା ସ୍ଥାପନ କରିବେ। ସ୍ତ୍ରୀ ହେତୁ ମଧ୍ୟ ଏଇ ମାସ ଜାନୁଆରୀ ମାସ ବହୁତ ଶୁଭ ଫଳ ଅଛି। ଛାତ୍ରଛାତ୍ରୀମାନେ ବହୁତ ଆଗେଇବେ, ଭଲ ରେଜଲ୍ଟ ମଧ୍ୟ କରିବେ। ଯେଉଁମାନେ ଚାକିରି ଅନ୍ୱେଷଣରେ ବାହାରିଛନ୍ତି, ସେମାନେ ପୂର୍ବ ଦିଗ ବା ଉତ୍ତର ଦିଗରେ ଚାକିରି ପ୍ରାପ୍ତି ହେବେ। ଯେଉଁମାନେ ବିବାହ କରିବାକୁ ଆଶାୟୀ ଅଛନ୍ତି, ଏ ଜାନୁଆରୀ ମାସରେ ସେମାନଙ୍କର ପ୍ରସ୍ତାବ ମଧ୍ୟ ଆଗତ ହେବ। ପୂର୍ବ କିମ୍ବା ପଶ୍ଚିମରେ ପ୍ରସ୍ତାବ ଆଗତ ହେବ। ଯେଉଁମାନେ ଚାକିରି କରିବାକୁ ଇଚ୍ଛୁକ ମଧ୍ୟ ଅଛନ୍ତି ସିଂହ ରାଶି ବ୍ୟକ୍ତି, ସେମାନଙ୍କୁ ଯେନ ତେନ ଉପାୟରେ କଳକାରଖାନା ହେଉ ବା କୌଣସି ଇଲେକ୍ଟ୍ରିକ୍ ବିଭାଗ ହେଉ ବା ପ୍ରଶାସନିକ ବିଭାଗ ହେଉ ଆଉ ମିଲିଟାରୀ ସେକ୍ସନରେ ହେଉ, ଯେଉଁ ପଟ ହେଲେ ନିଶ୍ଚିତ ଚାକିରି ପ୍ରାପ୍ତି ଯୋଗ ମଧ୍ୟ ଅଛି। ଫେବୃଆରୀ ମାସ ଏତେ ଶୁଭକାରକ ନୁହେଁ। ରବି ଗ୍ରହ ଭଲ ରହୁନାହାନ୍ତି। ସେଥିରେ ଆପଣଙ୍କର ପତ୍ନୀଙ୍କର ଟିକେ ଦେହ ପୀଡ଼ା ହେବ, ବ୍ୟବସାୟରେ ଟିକେ ମାନ୍ଦା ସୃଷ୍ଟି ହେବ, ଗୋଟେ ପାରିବାରିକ ଅସୁବିଧା ଟିକେ ଭୋଗିବେ। କୌଣସି ବନ୍ଧୁ ହେତୁ ଦ୍ୱେଷ ସୃଷ୍ଟି ହେବ। ପିତାମାତାଙ୍କର ଦେହ ଖରାପ ରହିବ। ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ଷେତ୍ର ତାଙ୍କର ବିଦ୍ୟା କ୍ଷେତ୍ରରେ ବ୍ୟାକୁଳିତ ହେବେ। ବହୁତ ଅର୍ଥକ୍ଷତି ଯୋଗ ମଧ୍ୟ ଅଛି। ଫେବୃଆରୀ ମାସ ଏତେ ଶୁଭକାରକ ନୁହେଁ। ତେଣୁ ଏଇ ମାସରେ ଆପଣ ଶିବ ଦର୍ଶନ କରନ୍ତୁ, ହନୁମାନଙ୍କ ଚାଳିଶା ଆପଣ ପ୍ରତ୍ୟହ ପାଠ କରନ୍ତୁ। ଯଦି ପାରିବେ ଶନି ସପ୍ତାହ ଅଛି, ଶନିଙ୍କର ସ୍ତୋତ୍ର ଆପଣ ଡେଲି, ଶନୀଶ୍ୱର ସ୍ତୋତ୍ର, ଦଶରଥ କୃତ ଶନୀଶ୍ୱର ସ୍ତୋତ୍ର ଡେଲି ପାଠ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ରବିବାର ଦିନ ଆପଣ ମିଠା ଦାନ କରନ୍ତୁ ବା ଯେକୌଣସି କାର୍ଯ୍ୟକୁ ବାହାରୁଛନ୍ତି ଆପଣ ମିଠା ଦହି ହେଉ ହେଲେ ମିଠା ଖାଇ ଗମନ କରନ୍ତୁ। ମାର୍ଚ୍ଚ ମାସ ଆପଣଙ୍କର ଶୁଭ ଫଳ ଅଛି। ମାର୍ଚ୍ଚ ମାସରେ ଆପଣଙ୍କର ପଡ଼ି ରହିଥିଲା ଅର୍ଥ ଲାଭ ହେବ। ଆପଣଙ୍କର ବ୍ୟବସାୟ ମଧ୍ୟ ବ୍ୟବସାୟରେ ଉନ୍ନତିକରଣ ଅଛି। ଅଚାନକ ପ୍ରମୋସନ୍ ମଧ୍ୟ ପାଇପାରିବେ। ପୁତ୍ରକନ୍ୟାରେ ଉନ୍ନତି ଅଛି। କଳା ବିଦ୍ୟାରେ ମଧ୍ୟ ଆପଣ ଆଗେଇବେ। ସ୍ତ୍ରୀ ପକ୍ଷ ମଧ୍ୟ ଶୁଭ ଫଳ ଆସିବ। ପିଲାମାନଙ୍କ ମଧ୍ୟ ପକ୍ଷ ମଧ୍ୟ ଶୁଭ ଫଳ ଆସିବ। ବହୁ ଦିନରୁ ଗଡ଼ି ଯାଇଥିବା କାମ ବା ଲେଟ୍ ହେଇଯାଇଥିବା କାମ ପ୍ରାୟ ଅଗ୍ରଗତି କରିବ। କୌଣସି ଜମିବାଡ଼ି ସଂକ୍ରାନ୍ତୀୟ ବିବାଦ ସମାଧାନ ମଧ୍ୟ ହେବ। ଅପ୍ରେଲ ମାସ ବହୁତ ଶୁଭ ଫଳ ଅଛି। ଅପ୍ରେଲ ମାସରେ ଚାହିଁଲେ ଆପଣ କିଛି ଗୃହକର୍ମ କରିପାରିବେ। କିଛି ଦାମୀ ଜିନିଷ କିଣିବାର ପ୍ରକଳ୍ପ ମଧ୍ୟ ରହିଛି। କୌଣସି ଗାଡ଼ି ମଟର ଜନିତ ବାଧା ଟିକେ ଉପୁଜିବ, ସେଥିଲାଗି ଆପଣ ହନୁମାନ ଚାଳିଶା ଡେଲି ପାଠ କରନ୍ତୁ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଗାଡ଼ି ମଟର ମଧ୍ୟ ଆପଣ କିଣିପାରିବେ। ଦୂରଯାତ୍ରା ମଧ୍ୟ ସଫଳ, ଦୂରଯାତ୍ରା ସଫଳ ହେବ। ପୁତ୍ରକନ୍ୟାୟା କସ୍ୟଚିତ ବିବାହ ଯୋଗ ମଧ୍ୟ ସମ୍ପନ୍ନ ହେବ। ସ୍ତ୍ରୀଙ୍କର ମଝିରେ ଦେହ ପୀଡ଼ା ରହିବ। ମୁଣ୍ଡଜନିତ ମସ୍ତକ ଜନିତ ପୀଡ଼ା, ଉଦରଜନିତ ପୀଡ଼ା, ହୃଦ ଦୁର୍ବଳ ଆଦି ରୋଗ ଦେଖାଦେବ, କିନ୍ତୁ ଭଲ ହେଇଯିବେ। ତେଣୁ ଶାନ୍ତି ପାଇଁ ଆପଣ କ'ଣ କରିବେ? ବେଲ ଗଛର କାଷ୍ଠରେ ବେଲ କାଷ୍ଠକୁ ଘୋଲି ଯେଉଁ ବେଲ ଚନ୍ଦନ ଆପଣ ଲଗାନ୍ତୁ। ଶିବ ଭଗବାନଙ୍କଠାରେ 108 ବେଲପତ୍ର, 108 ବେଲପତ୍ର ଚଢ଼ାନ୍ତୁ। ଶିବ ଚାଳିଶା ପାଠ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ମେ ମାସ ଆପଣଙ୍କର ବହୁତ ଭଲ, ବହୁତ ଶୁଭ ବର୍ଷ। ମେ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ପ୍ରଚୁର ଧନାର୍ଜନ ଅଛି, ଯାନବାହନ ପ୍ରାପ୍ତି ହୋଇପାରିବେ। କୌଣସି ଦାମୀ ଜିନିଷ ମଧ୍ୟ କିଣିବେ, ସ୍ୱର୍ଣ୍ଣ ରତ୍ନାଦି ପ୍ରାପ୍ତ ଅଛି। କୌଣସି ସାନିଟାରୀ ଜିନିଷ ମଧ୍ୟ ଆପଣ ମଧ୍ୟ କିଣିବାର ପ୍ରୟାସ କରୁଛନ୍ତି, କରିପାରିବେ। କୌଣସି ମେସିନାରୀ ଜିନିଷ ମଧ୍ୟ ଖରିଦି କରିପାରିବେ। କିଛି ଘର ବଢ଼େଇବା ଯୋଜନା ରଖିଛନ୍ତି, ଘର ମଧ୍ୟ ଆପଣଙ୍କର ବଢ଼ିପାରିବ। କିଛି ଲୋନ୍ ବେସିସ୍ରେ କିଛି ପଇସା ଆଣିବାର ପରିକଳ୍ପନା ମଧ୍ୟ କାର୍ଯ୍ୟକାରୀ ହେବ। ପିଲାମାନଙ୍କର ମଧ୍ୟ ଉନ୍ନତି ଅଛି। ଛାତ୍ରଛାତ୍ରୀମାନେ ବହୁତ ଭଲ ନମ୍ବର ରଖି ପାସ୍ କରିବେ। ସେମାନେ ଇଞ୍ଜିନିୟରିଂ ହେଉ, ଡାକ୍ତରୀ ହେଉ, ସେମାନେ ଏଥିରେ ମଧ୍ୟ ଡିଗ୍ରୀ ହାସଲ କରିବେ। ପ୍ରାୟ ଯେଉଁମାନେ ଚାକିରି କରିବାକୁ ବହୁତ ବ୍ୟଗ୍ରତା ଭିତରେ ବହୁତ ଲାଗୁଛନ୍ତି, ହେଇପାରୁନି, ଆପଣଙ୍କର ମେ ମାସରେ ନିଶ୍ଚିତ ଏନଗେଜ୍ ହେଇ ସିଂହ ରାଶି ବ୍ୟକ୍ତିମାନଙ୍କର ଏନଗେଜ୍ ହେଇଯିବ। ସେମାନେ ଭଲ ଇନକମ୍ କରିବେ ଆଉ ବହୁତ ବଡ଼ ଧରଣର ସମସ୍ୟା ସବୁ ଦୂରୀଭୂତ ହେବ। ଜୁନ୍ ମାସ ବି ଶୁଭ ଫଳ ଅଛି। ଜୁନ୍ ମାସରେ ବୃହସ୍ପତି ଏକାଦଶକୁ ଆପଣଙ୍କର ମେ ମାସରେ ପଳାଇବେ, ତେଣୁ ବର୍ଷ ସାରା ଶୁଭ ଫଳ ଦେବେ। ପ୍ରଜ୍ଞା ଲାଭ ହେବ। ବଡ଼ ବଡ଼ ବିଶିଷ୍ଟ ଲୋକମାନଙ୍କ ସହିତ ଆପଣ ମିଶିବେ। ରାଜନୈତିକ ଲୋକମାନଙ୍କ ଦ୍ୱାରା ଆପଣ ସମ୍ମାନିତ ମଧ୍ୟ ହେବେ। ବହୁ କ୍ଷେତ୍ରରେ କିଛି ପୁରସ୍କୃତ ହେବାର ମଧ୍ୟ ଯୋଗ ଅଛି। ନାନା ପ୍ରକାର ସଭା ସମିତିରେ ଆପଣ ନାଁ ବି କରିବେ। କୌଣସି ପ୍ରତିଯୋଗିତାମୂଳକ ଭାବ ଆପଣଙ୍କର ରହିବ। ପ୍ରତିଯୋଗିତାରେ ମଧ୍ୟ ଆପଣ ବିଜୟ ଲାଭ କରିବେ। ପାରିବାରିକ ସ୍ଥିତି ଭଲ ରହିବ, ସ୍ତ୍ରୀ ଉପରେ ଭଲ ରହିବ, ସନ୍ତାନ ପକ୍ଷ ଭଲ ରହିବ, ଛାତ୍ରଛାତ୍ରୀମାନେ ମଧ୍ୟ ଉନ୍ନତି କରିବେ। ନାନା ଯୋଜନା କାର୍ଯ୍ୟକାରୀ ହେବ। ଜୁଲାଇ ମାସ ମଧ୍ୟ ଆପଣଙ୍କର ଶୁଭକାରକ। ଜୁଲାଇ ମାସରେ ଯେଉଁମାନେ ଘର କରିବାକୁ ଚାହାନ୍ତି, ସେମାନେ ଆପଣ ଚାହିଁଲେ ନୂଆ ଘର କରିପାରିବେ। ଯେଉଁମାନେ ବହୁତ ଦିନରୁ ଜାଗା ଖୋଜୁଛନ୍ତି, ଜାଗା ପାଉନାହାନ୍ତି, ଭଲ ଭୂମି ମଧ୍ୟ ସେମାନଙ୍କୁ ଜୁଟିବ। ଆପଣ ପୂର୍ବ ବା ଉତ୍ତର ଦିଗରେ ମଧ୍ୟ ଭୂମି ଖରିଦି କରିପାରିବେ। ପାରିବାରିକ ସ୍ଥିତି ଭଲ ରହିବ, ବନ୍ଧୁମାନଙ୍କ ଭାବ ଭଲ ରହିବ, ଭାଇମାନଙ୍କର ଭାବ ଭଲ ରହିବ, ପୂର୍ବ ଶତ୍ରୁତା ପ୍ରାୟ ଦୂରେଇ ଯିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ବହୁତ ଉନ୍ନତି କରିବେ। ଯେଉଁମାନେ ଚାକିରି ଲାଗି ପ୍ରୟାସୀ, ସେମାନେ ମଧ୍ୟ ଚାକିରି କରିପାରିବେ, ଭଲ ଧନାର୍ଜନ ମଧ୍ୟ କରିପାରିବେ। ଆପଣଙ୍କର ଅଗଷ୍ଟ ମାସ ଏତେ ଶୁଭ ଫଳ ନାହିଁ। ଅଗଷ୍ଟ ମାସରେ ମଧ୍ୟମ ଫଳ। ଆପଣଙ୍କର ରବି ଜନ୍ମସ୍ଥ ହେଇ ରହିବେ। ଶିରାଦି ରୋଗ ସୃଷ୍ଟି ହେବ, ମଝିରେ ମଝିରେ ଉଦର ରୋଗ ଆପଣଙ୍କର ସୃଷ୍ଟି ହେବ। ଅଚାନକ ଶାରୀରିକ କଷ୍ଟ ଟିକେ ପାଇବେ। ସେ ମାସରେ ଟିକେ ଆପଣ ଖର୍ଚ୍ଚାନ୍ତ ହେବାର ଯୋଗ ଅଛି। ଟିକେ ଭାତୃଜନିତ ଅଶାନ୍ତି, ବନ୍ଧୁଜନିତ ଅଶାନ୍ତି ସୃଷ୍ଟି ହେବ। ବହୁତ ଦୂର ପ୍ରାୟ ଯେଉଁ ସ୍ଥାନକୁ ଯିବେ, କାମ ଟିକେ ବିଳମ୍ବ, କାମ ଆପଣଙ୍କର ପଛେଇବ, ସବୁ କାମ ଟିକେ ବିଳମ୍ବ ବିଳମ୍ବ ହେବ। ବ୍ୟବସାୟରେ ମଧ୍ୟ ଟିକେ ଘାଟା ହେବ, ପିଲାମାନେ ମଧ୍ୟ ଅସୁବିଧାରେ ଟିକେ ପଡ଼ିବେ। ସ୍ତ୍ରୀଙ୍କର ମଧ୍ୟ ମଝିରେ ଦେହ ଅସୁବିଧା ବି ହେବ। ତେଣୁ ଏ ମାସଟା ଆପଣଙ୍କର ଟିକେ କ୍ରିଟିକାଲ ମାସ ଏ ମାସରେ। ତେଣୁ ଆପଣ ପ୍ରତ୍ୟହ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଆଦିତ୍ୟ ହୃଦୟ ପୁଣ୍ୟଂ ସର୍ବଶତ୍ରୁ ବିନାଶନ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ ଚିନ୍ତା ଶୋକ ପ୍ରଶମନଂ ଆୟୁବର୍ଦ୍ଧନଂ ଉତ୍ତମଂ, ସମସ୍ତ ଚିନ୍ତା ଶୋକକୁ ଆପଣ ହରଣ ହୋଇପାରିବ ଆଦିତ୍ୟ ହୃଦୟ ସ୍ତୋତ୍ର ଦ୍ୱାରା। ମନର ଅଭିଳାଷ ପୂରଣ ହୋଇପାରିବ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ ଦ୍ୱାରା। ସେପ୍ଟେମ୍ବର ମାସ ମଧ୍ୟ ଆପଣଙ୍କର ଶୁଭ ଅଛି। ସେପ୍ଟେମ୍ବର ମାସରେ ନାନା ପ୍ରକାର ଅଗ୍ରଗତି କରିବେ, ନାନା ପ୍ରକାର ଧନ ମଧ୍ୟ ଲାଭ କରିବେ, ପାରିବାରିକ ସୁଖ ସ୍ୱାଚ୍ଛନ୍ଦ୍ୟ ମଧ୍ୟ ରହିବ, ବ୍ୟବସାୟରେ ମଧ୍ୟ ଆପଣ ଉନ୍ନତି କରିବେ। ଆପଣଙ୍କର ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ, ପିଲାମାନେ ମଧ୍ୟ ଡିଗ୍ରୀ ଲାଭ କରିପାରିବେ, ସେମାନେ ମଧ୍ୟ କିଛି ଆର୍ଥିକ ସ୍ଥିତି ସେମାନଙ୍କର ବଢ଼ିବ, ବହୁତ ଭଲ ରହିବ। ଅକ୍ଟୋବର ମାସ ମଧ୍ୟ ବହୁତ ଶୁଭ ଫଳ। ଅକ୍ଟୋବର ମାସ ବହୁତ ଶୁଭ ଫଳ। ଅକ୍ଟୋବରରେ କୌଣସି ପ୍ରକାର ଆପଣ ଧର୍ମ କାର୍ଯ୍ୟ କରିବାକୁ ଉତ୍ସାହୀ ହେବେ, ଦୂରଯାତ୍ରା ମଧ୍ୟ ସଫଳ ହେବ, ବ୍ୟବସାୟିକରେ ମଧ୍ୟ ଉନ୍ନତି କରିପାରିବେ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ମାନସିକ ସ୍ଥିତି ଭଲ ରହିବ। ଶାରୀରିକ କମଜୋରି ଯେଉଁମାନଙ୍କର ଅଛି, ଶାରୀରିକ କମଜୋରି ଦେଖିବେ ଆପଣଙ୍କର ଶାରୀରିକ କମଜୋରିରେ ମଧ୍ୟ ଆପଣ ଆରୋଗ୍ୟତା ଲାଭ କରିପାରିବେ। ଶରୀର ସୁସ୍ଥ ରହିବ, ମନ ମଧ୍ୟ ସୁସ୍ଥ ରହିବ। ପିଲାମାନଙ୍କର ବହୁତ ଭଲ ବି ରହିବ। ଯେଉଁମାନେ ବିଦ୍ୟାର୍ଥୀମାନେ ମଧ୍ୟ ସେମାନେ ଖୁବ୍ ଭଲ ଭାବରେ ବିଦ୍ୟା ହାସଲ କରିପାରିବେ। ଆପଣଙ୍କର ନଭେମ୍ବର ମାସ ମଧ୍ୟମ ଫଳ। ନଭେମ୍ବର ମାସରେ ଆପଣଙ୍କର ଖର୍ଚ୍ଚାନ୍ତ ଟିକେ ଅଧିକା ହେବ, ବ୍ୟବସାୟ ଟିକେ ମାନ୍ଦା ଧରିବ, ଚାକିରି କ୍ଷେତ୍ରରେ ଡିଷ୍ଟର୍ବ ହେବେ, ପ୍ରାୟ ବିଭାଗ ପରିବର୍ତ୍ତନ ବଦଳି ଯୋଗ ମଧ୍ୟ ରହିଛି। ପରିବାରରେ ଟିକେ ଅଶାନ୍ତି, ପରିବାରରେ ଅଶାନ୍ତି ସୃଷ୍ଟି ହେବ, ଋଣ କରଜ କରିବେ।
ଯାହାଠୁ ଋଣ ଆଣିଥିବେ ତା ଦ୍ୱାରା ଆପଣ ଟିକେ ଅପମାନିତ ବୋଧ ହେବେ। ମଝିରେ କିଛି ଚୋରି ହେବାର ଯୋଗ ଅଛି, ସତର୍କ ଆପଣ ଟିକେ ରହିବେ। ପ୍ରାୟ ମଝିରେ ମଝିରେ ଆପଣଙ୍କର ମାଇଗ୍ରେନ୍ ଜନିତ ପୀଡ଼ା ସୃଷ୍ଟି ହେବ, ଉଦରାମୟ ଜନିତ ପୀଡ଼ା ସୃଷ୍ଟି ହେବ, ଚର୍ମାଦି ରୋଗ ମଧ୍ୟ ସୃଷ୍ଟି ହେବ। ତେଣୁ ନଭେମ୍ବର ମାସ ଆପଣଙ୍କର ଏତେ ଶୁଭ ନାହିଁ, ମଧ୍ୟମ ଫଳ। ଡିସେମ୍ବର ମାସ ଆପଣଙ୍କର ଶୁଭ ଫଳ। ଡିସେମ୍ବର ମାସରେ ଆପଣଙ୍କ ଯାନବାହନ ଖରିଦି ଅଛି। ଡିସେମ୍ବର ମାସରେ କିଛି ଭୂ ଖରିଦି ଅଛି। ଡିସେମ୍ବର ମାସରେ ଆପଣଙ୍କର କିଛି ପାର୍ଟନରସିପ୍ ଧନ୍ଦା ମଧ୍ୟ ହେବ, କିଛି ଡିଲରସିପ୍ ଯୋଗ ମଧ୍ୟ ଅଛି, ସେ କାର୍ଯ୍ୟକାରୀ ହେବ। ପାରିବାରିକ ଭଲ ରହିବ, ନୂତନ ବନ୍ଧୁ ଦର୍ଶନ କରିପାରିବେ, ନୂତନ ବନ୍ଧୁ ଲାଭ ମଧ୍ୟ ଆପଣଙ୍କର ହେଇପାରିବ। ପିଲାମାନେ ଭଲ ବିଦ୍ୟାରେ ବିଦ୍ୟାର୍ଥୀମାନେ ସଫଳ ହେବେ, ଛାତ୍ରଛାତ୍ରୀମାନେ ଉତ୍ତମ ଭାବରେ ସଫଳତା ଅର୍ଜନ କରିବେ, ତାର ବହୁ ଦିନର ଲକ୍ଷ୍ୟ ପୂରଣ ହେବ। ବର୍ଷ ଭିତରେ ଯେଉଁ କାମ ଗୁଡ଼ାକ ସବୁ ଅଧୁରା ରହିଯାଇଛି, ସେ କାମ ଗୁଡ଼ାକ ସିଂହ ରାଶିର ସମ୍ପୂର୍ଣ୍ଣ ହେବ। ଡିସେମ୍ବର ମାସ ବହୁତ ଶୁଭ ଫଳ ଅଛି। ତେଣୁ ସିଂହ ରାଶିର ଶୁଭ ପ୍ରାପ୍ତି ପାଇଁ ଆପଣ ରବିବାର ବ୍ରତ ପାଳନ କରନ୍ତୁ। ରବି ଆପଣଙ୍କର ଇଷ୍ଟ ଦେବତା, ମାତଙ୍ଗୀ ହେଲେ ଆପଣଙ୍କର ଇଷ୍ଟ ଦେବୀ। ମାତଙ୍ଗୀ ଦେବୀଙ୍କର ମନ୍ଦିର ଦର୍ଶନ କରନ୍ତୁ, ନହେଲେ ଦୁର୍ଗା ମନ୍ଦିର ଦର୍ଶନ କରନ୍ତୁ। ରବି ମହାଗ୍ରହଙ୍କର ବ୍ରତ କରନ୍ତୁ, ସୂର୍ଯ୍ୟ ନମସ୍କାର ଡେଲି କରନ୍ତୁ, ପ୍ରତିଦିନ ସୂର୍ଯ୍ୟ ନମସ୍କାର କରନ୍ତୁ ଆଉ ପ୍ରତିଦିନ ସୂର୍ଯ୍ୟ ଅର୍ଘ୍ୟ ଦିଅନ୍ତୁ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସ ଜଗତପତେ ଅନୁକମ୍ପାୟ ମା ଭକ୍ତାଂ ଗୃହାଣ ଅର୍ଘ୍ୟଂ ଦିବାକର। ଏ ମନ୍ତ୍ରରେ ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ସକଳ ଇଷ୍ଟ ଖଣ୍ଡନ ହେବ। ଶିବ ଚାଳିଶା ପ୍ରତ୍ୟହ ପାଠ କରନ୍ତୁ, ହନୁମାନ ଚାଳିଶା। ଶନି ଆପଣଙ୍କର ସପ୍ତାହ ଅଛି, ଶନିବାର ପାଳନ କରନ୍ତୁ। ଶନୀଶ୍ୱର ସ୍ତୋତ୍ର ବା ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ।